ଦୁଇଟା ଯାକ ପ୍ୟାକେଟ୍ କରିଦେଲୁ କି? ଓହୋ, ଦୁଇଟା ଯାକ ପ୍ୟାକେଟ୍ କରିଦେଲୁ। ଏ ଟିଫିନ୍ ଦେଇ ଦେଇଛି ତତେ, ହେଲା। ଚଲ, ଜଲ୍ଦି ଟାଇମ୍ ହେଇଗଲାଣି, ଚଟାପଟ ଚାଲ ଖାଇ। ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସବୁବେଳେ ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ପ୍ରତିଟି ଇଚ୍ଛା ପୂର୍ଣ୍ଣ କରନ୍ତୁ। ଯାହା ଚାହୁଁଛନ୍ତି ଜୀବନରେ ତାହା ସବୁକିଛି ପାଆନ୍ତୁ। ତ ମୁଁ କ'ଣ କହିବି, ତ ସାଉଣ୍ଡ ହେଉଛି, ସେଇଟା କିଛି ଶବ୍ଦ ମାନେ ଶୁଭୁନି କିଛି ଠିକ୍ସେ ଭଏସ୍ଟା, ତ ଭଲ ଲାଗୁନି ବ୍ଲଗ୍ ବନେଇବା ପାଇଁ। ମାନେ ପୁଅକୁ ଏବେ ଛାଡ଼ି ଆସିଲି, କିଛି ଭଲ।
ପୁଅକୁ ଛାଡ଼ିକି ଆସିଲା ପରେ ତ ସେଠି ଛାଡ଼ିଦେଲି। ସାଙ୍ଗେ ସାଙ୍ଗେ ଆଜି ଗାଡ଼ି ଆସିଲି ଭାରି, ମାନେ 10ଟା 55, 9ଟା 55, ତ ଟାଇମ୍ ହେଇଯାଇଥିଲା। ତ ଚଟାପଟ ପାଇଁ ଯାହା ଟିଫିନ୍ ବନେଇଦେଲି, ସିମେଇ ଉପମା ବନେଇକି ତାଙ୍କୁ ମାନେ ତାପରେ ପାଠ ମାନେ ଅଧଘଣ୍ଟେ ପଢ଼େଇ ଦେଇଛି। ଆଜି ଏକ୍ଜାମ୍ ଅଛି ତାର ଫୋର୍ଥ ୟୁନିଟ୍, ତ ସେଥିଲାଗି ତାଙ୍କୁ ପ୍ରିପାରେସନ୍ କରିକି ଖାଇବା ପିଇବାକୁ ଦେଇ ତାପରେ ପେଟ କାଟିଥିଲା। ଯଦି କାଲି ଚିକେନ୍ ଖାଇଥିଲା, ତା ପେଟ ଚିକେନ୍ ଖାଇଲା ମାନେ ତା ପେଟ ଟିକେ ନିହାତି ମାନେ ଗଡ଼ବଡ଼ ହେଉଛି। ତ ଏବେ ତାକୁ ରେଡ଼ି କରିକି ତାକୁ ନେଇକି ଛାଡ଼ିକି ଆସିଲି। ସବୁ ଘର ଯାହା ଯେତେ କାମ ପଡ଼ିଛି, ମାନେ ତାକୁ ସଫା କରିକି ଆସିଲେ ପୋଛାପୋଛି କରିବା ସୋମବାର ଯେହେତୁ, ତ ସବୁ କାମ କରିସାରିଲା ପରେ ବାସନ ସବୁ ପଡ଼ିଛି। ସବୁ ସରିଲା ପରେ ଯାଇକି ମୁଁ ଖାଇବି। କ'ଣ ଟିକେ ବନେଇବି ଦେଖାଯାଉ, କିଛି ବନେଇନି ମୋ ପାଇଁ ପର୍ଯ୍ୟନ୍ତ। ଆଉ ଯାହା ଯେମିତି କାମ, ଝିଅ ଖାଇଗଲା ସିମେଇ ଉପମା, ଆଉ ପୁଅକୁ ଟିଫିନ୍ ଦେଇଦେଲି ସିମେଇ ଉପମା। ଯାହା ପାଇଁ ପରିବା ପତ୍ର ଆଣିଥିଲି ସବୁ ପଡ଼ିଛି। ଯାଉଛି ଏବେ ସବୁ କାମ କରିବି, କପଡ଼ା ଆଦି ଶୁଖେଇବି, ମାନେ କ'ଣ କରିବି ଆପଣ। ତ ଚାଲନ୍ତୁ, ଆଉ ଆଜି ଦିନ କେମିତି କ'ଣ କରୁଛି ବ୍ୟସ୍ତ ବହୁଳତା ଜୀବନ ଭିତରେ ଆପଣଙ୍କୁ ମୋର ମାନେ ଏତିକି ମାନେ ମୋ ତରଫରୁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି ଯେ ସବୁବେଳେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯାହା ଯେତିକି ବ୍ଲଗ୍ ହେଉଛି ଆପଣମାନେ ଖୁସିରେ ଏନ୍ଜୟ କରନ୍ତୁ। ବାହାରକୁ ତ ମୁଁ ଆପଣଙ୍କୁ କହିଛି, ମୁଁ କୌଣସି ଆଡ଼େ ଯାଇପାରୁନି, ଯେଉଁଟାକି ଭାଇନା ଏକୁଟିଆ ଲୋକ, ତ ସେଥିଲାଗି ଆମେ କୁଆଡ଼େ ବି ଯାଇପାରୁନୁ। ଆଉ ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ ଜିନିଷ ମୋ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ସେଥିଲାଗି କିଛି ବି ହସରେ ବି ଖୁସିରେ ବି ବ୍ଲଗ୍ ଆପଣଙ୍କୁ ଦେଇପାରୁନି। ଯାହା ଯେତିକି ଦେଉଛି ସମସ୍ତେ ଦେଖନ୍ତୁ ଆଉ ମୋତେ ଢେର ସାରା ଆଶୀର୍ବାଦ କରନ୍ତୁ, ଯେଉଁଟାକି ମୋ ଚ୍ୟାନେଲ୍ ଆଗକୁ ଯାଉ। ଆଉ ସମସ୍ତେ ତ ମାନେ ସୋସିଆଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି କ'ଣ ପାଇଁ? କିଛିଟା ଇନକମ୍ କରିବା ପାଇଁ। ତ ସେଥିଲାଗି ମୁଁ ବି ସେମିତି ଚାହିଁଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ମୁଁ ବି ସେଇ ଇଏ ନେଇକି ଆଶା ନେଇକି ଖୋଲିଛି ଚ୍ୟାନେଲଟେ। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ଆଉ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନେ ରହିଲେ ଫାଷ୍ଟ ଲାଷ୍ଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ଚାଲ, ଆଜି ସୋମବାର ଯେହେତୁ ମୋ ପାଇଁ ଯାହା ହେଲେ ଅରୁଆ ରୋଷେଇବାସ କରିବି, ତ ଆଗେ ଉଷୁନା ବସେଇବି, ତାପରେ ଅରୁଆ ରୋଷେଇ କରିବି। ଗ୍ୟାସ୍ ଫାସ୍ ବହୁତ କାମ ଅଛି, ବହୁତ ସାରା କାମ ଅଛି, କ'ଣ କରିବି? ତ ଏମିତି ଗପିଲେ ହେବନି, ମୋବାଇଲ ରଖିକି କାମ କରିବାକୁ ପଡ଼ିବ। ତ ଚାଲ।
ପରିବା ସବୁ କାଟି ନେଇଛି, ତ ଡାଲମା ବନେଇବି। ତ ଏଠି ମୋର ପରିବା ସବୁ କାଟି ନେଇଛି, କଖାରୁ, କୋବି, ବାଇଗଣ, ଟମାଟୋ ସବୁ କାଟି ନେଇଛି। ଆଉ ଏଇଟା ଖଟା ବନେଇବି, ତ ଏଠି ଯେ ପକେଇଦେବା। ଆଉ ରେଡ଼ି ହେଇଗଲାଣି, ପାଣିଟା ଫୁଟିଗଲାଣି। ତ ଡାଲି ଏଠି ମୁଁ ଧୋଇ ଦେଇଛି। ଚାଲ, ପରିବାଟା ଟିକେ ପକେଇଦେବା। ଡାଲମା ବସେଇଦେଲେ ତାପରେ ଭାତଟା, ଅରୁଆ ଭାତଟା ବସେଇଦେବି। ଧନିଆ ପତ୍ର ଗୁଡ଼ା ରଖିଦେଇଛି ତ ସୁବିଧା ହେଉନି ଟିକେ। ପପେୟା କାଟି ନେଇଛି, ତ ଘାଣ୍ଟ ତ ଡାଲମା ଟିକେ ବନେଇଦେବି। ଆଉ ସୁବିଧା ହେଉନି। ଚାଲ ବନେଇଦିଏ ତାପରେ ଦେଇଛି। ମୁଁ ଖାଇବି କ'ଣ ତ ମୁଁ ଭୁଲି ଯାଇଥିଲି, ମୁଁ କିଛି ଖାଇନି ସକାଳୁ, ତ ମୁଁ ଭୁଲି ଯାଇଛି। ତ ଏବେ ଫାଇନାଲି ମୁଁ ପାଣି ମୋର ଦେଖନ୍ତୁ ଗରମ ହେଇସାରିଥିଲା। ଚାଉଳ ବି ଏଇଟା ଲମ୍ବା ଚାଉଳଟା ଯେହେତୁ ଟିକେ ତାଙ୍କୁ ଅଧଘଣ୍ଟେ ଭିଜେଇକି ରଖିଲେ ସେ ଆଉ ଟିକେ ଲମ୍ବା ଲମ୍ବା ଭାତଟା ହେବ। ତ ମୁଁ ତାଙ୍କୁ ଭିଜେଇକି ରଖିଥିଲି। ମୋର ମନେ ପଡ଼ିଲା ମୁଁ କିଛି ଖାଇନି, ଯେହେତୁ ମୁଁ କାମ ହେଇ ସହଜରେ କରିଚାଲିଛି। ତ ଦେଖନ୍ତୁ ଏଠି ମୋ ଡାଲମା ବି ଫୁଟୁଛି। ତ ଚାଲ ମୁଁ ବନେଇକି ଗୋଟେ ଖାଇବା, ତାପରେ ଭାତଟା ଚଟାପଟ ଫୁଟିଯିବ। ହେଇନି ତ ଗରମ ହେଇଯାଇଛି ପାଣି। ତ କ'ଣ କରିବି, ମୁଁ ବନେଇବି ନାହିଁ, ଭୁଲି ଯାଇଛି। ତ ତେଲ ଟିକେ ପକେଇଦେବା। ଦେଖନ୍ତୁ ମୋ ଅଟା ପିଠା କେମିତି ହେଲା। କ'ଣ ହେଇଛି ନା ଅଟାଟା ଆକ୍ଚୁଆଲି ସରି, କାଲି କ'ଣ ହେଇଛି ନା ବି ଆପଣମାନଙ୍କୁ ତ ଦେଖନ୍ତୁ କେମିତି ଦେଖେଇଛି ଅଟା ପିଠା ନା ଏଇଟା କ'ଣ ହେଇଛି ଆପଣ ଦେଖନ୍ତୁ। ତ ଆକ୍ଚୁଆଲି କ'ଣ ହେଇଛି ନା ତାୱାଟା ଆକ୍ଚୁଆଲି କାଲି ଆମ ରୁଟି ଫୁଟି ହେଇଥିଲା ଯେହେତୁ ମୁଁ ଆଜି ଧୋଇଦେଲି। ତ ଆଜି ଧୋଇଦେଲା ହେତୁ ସେ ତାୱାଟା ପିଠା ଜମା ବି ଉଠିଲାନି। ଅଟା ଚକୁଳି ବନେଇଥିଲି ତ ଜମା ବି ଲେଉଟିଲାନି। ଅଧିକା ଆଉ ଟିକେ ଦେଇଥିଲେ ହେଇଥାନ୍ତା, କିନ୍ତୁ ଆହୁରି ବି ବଳିଛି। ଯେହେତୁ ମୁଁ କହିଲି ନା, ମୁଁ ଆଉ କରିବିନି ପଛକେ, ମୁଁ ଖାଇବିନି ପଛକେ, ଯାହା ଯେତିକି ହେଇଛି ଖାଇକି ପାଣି ଟିକେ ପିଇଦେବା କଥା। ତ ଚାଲ ଏମିତି ରୁଟି କେନା ଯାହା ଯେତିକି ଇଚ୍ଛା ହେଲା ଖାଇଦେବି। ତ ଏଠି ମୋର ଭାତ ବସିଛି, ଭାତ ଫୁଟିଲାଣି, ଅରୁଆ ଭାତ। ଆକ୍ଚୁଆଲି ଚଟାପଟ ଚଟାପଟ ଲେଟ୍ ହେଇଗଲାଣି, ଚାଉଳ ଯେହେତୁ ବତୁରି ଯିବ ବେଶୀ ସମୟ, ତ ଭାତଟାକୁ ଦେଇଦେଲି ବସେଇ, ଏପଟ ଏପଟ କରିକି ବନେଇଦେଲି। ଏଠି ମୋର ଡାଲମା ହେଇ ଆସିଲାଣି, ଡାଲମା ବି ଫୁଟିଗଲାଣି, ହେଇଗଲାଣି, ଆଉ ଅଳ୍ପ ସମୟ ହେବ, ୟାପରେ ମୁଁ ଖାଇଦିଏ। ତ ଟାଇମ୍ କେତେ ହେଲାଣି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମାନେ କେତେ ଟାଇମ୍ ହେଲାଣି। 11:30 ହେଲାଣି, ମୁଁ ଖାଉଛି। କ'ଣ କରିବି, ଟାଇମ୍ ତ ମୋତେ ଏମିତି। ଆଉ ଗୋଟେ ଗୋଟେ ଦିନ ମୋତେ ଏମିତି ଲାଗେ ଯେ ଯେମିତି ମାନେ କୁହନ୍ତିନି, ଭାରି ଚିଡ଼ା ଲାଗେ। ଖାଇଦେବା, ଯାହା ଖାଇବା କଥା ଖାଇଦେବା। ଆଉ ସେଟା କ'ଣ ହେଇଛି ଆକ୍ଚୁଆଲି ମୁଁ ଜାଣିନି। ତ ଖାଇଦେଉଛି ମୁଁ ଟିକେ, ଆଉ ଯାହା ଯେମିତି ହଉ ଖାଇଦେବା। ଯାହା ବି ହେଲେ ଟିକେ ଖାଇଦେବା, ଅଳ୍ପ ଟିକେ ଖାଇ, ବେଶୀ ଖାଇପାରିବିନି, ତ ଅଳ୍ପ ଟିକେ ଖାଇଦେବି। ପାନ ବି ଖୋଲି ଦେଇଛି, ଯଦି ପାନର ଫୋଡ଼ ଗୁଡ଼ା ବଡ଼ ବଡ଼ ହେଇଯାଇଛି, ସେଥିଲାଗି। ଚାଲ ଖାଇସାରେ। ମିଠା କମିଗଲା।
ଡାଲିଟା ଟିକେ ଫୁଟେଇଦେବି। ଏଇଟା ମୁଁ ରେଡ଼ି କରିନେଇଛି ଆଉ ପଞ୍ଚ ଫୁଟଣ। ତ ଖାଲି ଫୁଟଣଟା ମାନେ ଯେଉଁ ସୋରିଷ ଟିକେ ଫୁଟା ଯାଏନି, ତ ମିଶେଇ ମୁଶାକି ଆଉ ତ ଫୁଟଣ, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଅଦା ସବୁ କରିନେଇଛି। ଫୁଟଣଟା କରିଦେବା ଆଉ ଡାଲି ହେଇଗଲାଣି। ଡାଲିଟା ପୁରା ବଢ଼ିଆ ହେଇଛି। ଚାଲ, ଭାତ ବି ମୋର ରେଡ଼ି। ଭାତଟା ଗାଳିଦେବି ୟାପରେ, ତାପରେ ଖଟା ବନେଇବି। ଏମିତି ହେଇକି କାମ ଆଉ। ଅଦା ଟିକେ ନେଇଯାଅ। ଚାଲ, ଡାଲମାଟା ପକେଇଦେବା ଟିକେ। ଦିନରେ ଏଇଟା ଗୋଟେ କାମ ଆଉ, ରୋଷେଇବାସ, ଖା ପିଇ। ବଢ଼ିଆ ସେ ଗୋଟେ ଫୁଟଣ ହେଇଗଲା। ଡାଲମାଟା ବହଳିଆ ବହଳିଆ ପୁରା ହେଇଛି ଆଉ ଟିକେ ପାଣିଟା ଚଳିବ, ସମସ୍ତେ ଖାଇବେ ନା। ତ ସମସ୍ତେ ମାନେ ଆମେ ତିନି ଜଣ ଖାଇବୁ ଆଉ ପୁଅ ଖାଇବନି। ଚାଲ, ଟିକେ ଫୁଟିଯାଉ, ଆଙ୍କୁ ଜିରା ପାଉଡ଼ର ଟିକେ ପକେଇଦେବି ତ ସେ ହେଇଗଲା। ଭାତ ବି ଗାଳିଦେଲି, ଡାଲମା ବି ଫୁଟେଇଦେଲି, ଖଟା ରେଡ଼ି ହେଇଗଲା। ଖଟାରେ ଖାଲି ଟିକେ ଚିନି ଦେଇଦେବା ଆଉ ଖଟା ରେଡ଼ି। ଚାଲ, ଖଟା ପ୍ରସ୍ତୁତ ହେଇଗଲା। ସରିଲା। ମୁଁ ଖାଲି ଖଟାରେ ଟିକେ ଧନିଆ ପତ୍ର ଆଉ ସେ ସେମ୍ ଜିନିଷ ପଡ଼ିଛି। ଆଉ ଆଜି ଯେହେତୁ ବିନା ପିଆଜ ରସୁଣ, ତ ସେଥିଲାଗି ଖାଲି କିସମିସ୍ ଟିକେ ପଡ଼ିଛି ଆଉ ଖଟାରେ। ଚାଲ, ରୋଷେଇବାସ ସାଙ୍ଗ ସରିଲା ସାଙ୍ଗ। ତ ଏବେ ଟିକେ ବସି ପଡ଼ିଛି, କାମ ସବୁ ସରିଲା। ତ ଏବେ ଭାଇନା ଆସିଲେ ତ ସେ ଗାଧେଇବେ, ଗାଧେଇକି ଖାଇବୁ ସମସ୍ତେ। ଆଉ ତ କ'ଣ କହିବି ଆପଣଙ୍କୁ, ଆଉ ଝିଅଟା ବି ଆସିବ, ଏକ୍ଜାମ୍ ତାର ଚାଲିଛି, ତ ଟାଇମ୍ ତାର 1:30। ଆଉ କ'ଣ, ତ ଚାଲ, ଟିକେ ବସି ପଡ଼ିଛି। ଆଉ ଆକ୍ଚୁଆଲି ମୁଣ୍ଡରେ ନା ବହୁତ ସାରା ତେଲ ଲଗେଇ ପଡ଼ିଛି। ଯେଉଁଦିନ ମୁଁ ଲଗେଇବି ତ ମେଞ୍ଚେଇକି ଲଗେଇବି ତେଲ ବେଶିକି। ତ ଟିକେ ଟିକେ ମୋତେ ଭଲ ଲାଗେନି, ଲଗେଇବିନି, ଲଗେଇଲେ ବହୁତ ସାରା ତେଲ ଲଗେଇବି। ତ ସେଥିଲାଗି ପୁରା ମୁହଁଟା ଅଏଲ୍ ଅଏଲ୍ ଦେଖାଯାଉଛି। ଆଉ ତ ଚାଲ, ତୁ ଲେଖିଛୁ ମୋ ଭାଗ୍ୟ ଜାତକ, ମୋ ଜୀବନଟା ଦୁଃଖ ହିଁ ଦୁଃଖ, ମରଣ ଦେଇଦେ ମୋତେ। ତ ଆକ୍ଚୁଆଲି ଗୀତ ଗୁଡ଼ା ଜମା ବି ମୋତେ ବହୁତ ଭଲ ଲାଗେ ଶୁଣିବା ଲାଗି, ମୋର କାହିଁ ମନେ ରହେନି, କିଛି ମନେ ରହେନି। ମାନେ ମୋତେ ବହୁତ ଥର ମୁଁ ସବୁ ସଙ୍ଗ୍ ଲିପସିଂ କରିବି, ତାପରେ ଭୁଲିଯିବି। ପୁରା ଭୁଲକଡ଼, ପୁରା ଭୁଲକଡ଼। ମାଇଣ୍ଡରେ ଏମିତି ସାଙ୍ଗେ ସାଙ୍ଗେ ଗୋଟେ କଥା ଆପଣମାନେ କହିଥିବେ ତ କ'ଣ ଟିକେ, ତାପରେ ମୁଁ ସେଇଟା ସବୁ ମୁଣ୍ଡରୁ ଗାୟବ ହେଇଯିବ ମୋର। ମାନେ ସବୁ ଜିନିଷ ସେଥିରେ ମୁଁ ଭୁଲିଯାଏ। ମୋତେ ବହୁତ ଭଲ ଲାଗେ ଏଇ ଗୀତଟା, ତ ମୁଁ ଶିଖିବାକୁ ଚେଷ୍ଟା କରିବି ଏଇ ଗୀତଟା ଆଉ ଟିକେ, ମାନେ ଦୁଇ ତିନିଟା ଲିରିକ୍ସ। ଚାଲ, ଖାଇସାରିଲୁ। ତ ଏବେ ପୁଅ ଆସିଲା ସ୍କୁଲରୁ ଆଜି ଏତେ ଦିନ ପରେ, କହିଲା ମାମା ମୁଁ ଟିକେ ଖାଇବି, ତ ତାଙ୍କୁ ଖାଇବାକୁ ଦେଇଥିଲି। ତ ଚାଲ, ଏବେ ମୁଁ ସୁଇଟ୍ କର୍ନ ଆଣିଥିଲେ ଭାଇନା ଯେହେତୁ, ତ ଗୋଟେ ଏଇଠି ଅଛି ଆଉ ଗୋଟେ ବନେଇ ଦେଇଛି ଆଉ ସିଝେଇ ଦେଇଛି। ଆଉ ତ ଏଠି ମୋର ସିଝୁଛି, ସୁଇଟ୍ କର୍ନ ସିଝୁଛି। ତ ଚାଲ, ମୁଁ ଯାଏ, ଏହାପରେ ଟାଇମ୍ ହେଇଯିବ 5:30 ହେବ। ତ ଚାଲ, ମୁଁ ଟିକେ ଖାଇବି ଏଥିରୁ, ଖାଇସାରିଲା ପରେ ପୁଣି ସନ୍ଧ୍ୟା ଦେବି। ତ ସନ୍ଧ୍ୟା ଦେଇ ସାରିଲେ ଖାଇବି ଭାବୁଛି, ମାନେ ଟାଇମ୍ ହେଇଯିବ ଯେହେତୁ, ତ ସନ୍ଧ୍ୟା ଦେଇ ସାରିଲା ପରେ ଖାଇବି। ଚାଲ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ମୁଁ ପୁଅକୁ ଟିକେ ନାକୁ ମାନେ ତାର ରିଭିଜନ୍ କରିଦେଲି ଯାହା ଯେମିତି ଟିକେ ଟିକେ। ତ ଏବେ ଟ୍ୟୁସନ୍ ଛାଡ଼ି ଆସିବି, ତ ତା ପୂର୍ବରୁ ଟାଇମ୍ ହେଇନି ଯେହେତୁ, ତ ମୁଁ ଟିକେ ମାନେ ହେଇଯାଇଥିଲା, ତ ସୁଇଟ୍ କର୍ନ ଟିକେ ଖାଇଦେଉଛି। ଆଉ ତ ଚାଲନ୍ତୁ, ଆଉ ଆପଣମାନେ ଯଦି କେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ବହୁତ ଟେଷ୍ଟି ଲାଗୁଛି, ମିଠା ମିଠା ଲାଗୁଛି। ଆଉ ତ ମୋ ପୁଅ ନାହିଁ କଲା, ଆଉ ଖାଇବନି ବୋଲି କହିଲା, ତ ମୁଁ ଖାଇଦେଉଛି। ଆଉ ବେକଟା ପୁରା ଭାଙ୍ଗିଯିବ ଯେ।
ଖାଇବୁନୁ? ହୁଁ। ଟିକେ ଖା, ଖଣ୍ଡେ ଖାଇବନି। ଟିକେ ଥଣ୍ଡା ହେଇଗଲା, ଗରମ ଥିଲେ ଭଲ ହେଇଥାନ୍ତା। ଚାଲନ୍ତୁ ଯିବା, ତାଙ୍କୁ ଛାଡ଼ି ଆସେ। ରୁଟି ନଉନ।